Whom he saves, କାହାକୁ ସେ ରକ୍ଷା କରନ୍ତି ଆଉ କାହାକୁ ବା କାହାକୁ ସେ ରକ୍ଷା କରିବେ। ଈଶ୍ୱର କାହାକୁ ରକ୍ଷା କରିବେ? ଯେତେବେଳେ ମୃତ୍ୟୁର ତାଣ୍ଡବ ଚାଲିଛି ସାରା ଜଗତରେ, ସାରା ସଂସାରରେ, ସେତେବେଳେ ଈଶ୍ୱର କାହାକୁ ରକ୍ଷା କରିବେ? ଆଜି ଜଗତରେ ଈଶ୍ୱରଙ୍କର ଲୋକମାନଙ୍କର ମୃତ୍ୟୁର ଛାୟା ଖେଳି ଯାଇଛି। ଓଡ଼ିଶାରେ ବହୁତ ବଡ଼ ବଡ଼ ପାଳକମାନେ, ବହୁତ ବଡ଼ ବଡ଼ ପ୍ରଭୁଙ୍କର ଲୋକମାନେ, ସେମାନେ ଏଇ ମହାମାରୀରେ ଧୋଇ ଯାଇଛନ୍ତି। ତ ପ୍ରଶ୍ନ ଉଠୁଛି, ଯଦି ପ୍ରଭୁଙ୍କର ବାକ୍ୟରେ ଏହା ଲେଖା ଅଛି, ଆମେ ଯାହା ପଢିଲୁ ଗୀତ ସଂହିତା 72 ପର୍ବ 8 ପଦରୁ 14 ପଦ ମଧ୍ୟ, ସେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ନଦୀ ଠାରୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କର୍ତ୍ତୃତ୍ୱ କରିବେ ଓ ତାହାଙ୍କ ଶତ୍ରୁଗଣ ଧୂଳି ଚାଟିବେ, 9 ପଦ। ତେବେ ଏ ମୃତ୍ୟୁ ହଉଛି ଈଶ୍ୱରଙ୍କର ଶତ୍ରୁ, ପ୍ରଭୁ ଯୀଶୁଙ୍କର ଶତ୍ରୁ। ପ୍ରଭୁ ଯୀଶୁ ଜୀବନ ଦେବା ପାଇଁ ଆସିଥିଲେ, ମୃତ୍ୟୁ ନୁହେଁ। ମୃତ୍ୟୁରୁ ଲୋକମାନଙ୍କୁ ଉଠେଇବା ପାଇଁ ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, କଣ ଏ ବାକ୍ୟ ସବୁ ଭୁଲ? ବାକ୍ୟ ସବୁ ଭୁଲ କି? ଯଦି ସିଏ ରାଜତ୍ୱ କରନ୍ତି ଗୋଟିଏ ସମୁଦ୍ରରୁ ଅନ୍ୟ ସମୁଦ୍ର, ଅର୍ଥାତ୍ ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ, ତେବେ ପ୍ରଶ୍ନ ଉଠୁଛି, କାହିଁକି ପ୍ରଭୁଙ୍କର ସେବାକାରୀ ଲୋକମାନେ ଆଜି ଟଳି ପଡୁଛନ୍ତି? ଗତ ଥରର ଆମେ ଦେଖିଥିଲୁ, ଗତ ବର୍ଷର କରୋନାରେ ଆକ୍ରାନ୍ତ ହେଇଥିଲେ ଆଉ ଭଲ ହେଇଥିଲେ ପ୍ରଭୁଙ୍କର ଲୋକମାନେ ଅନେକ। ଏଥର ପ୍ରାୟ 90 ଭାଗ, 95 ଭାଗ ଆକ୍ରାନ୍ତ ହଉଛନ୍ତି ଆଉ ମରିଯାଉଛନ୍ତି। ଆଉ ମୋର ସାଙ୍ଗମାନେ ମଧ୍ୟ ଅଛନ୍ତି, ଯୋଉମାନେ କି IFS officer, ଏବେ ହସ୍ପିଟାଲରେ ପଡ଼ିଛନ୍ତି। ତେବେ ଏ ବାକ୍ୟ ତ ଭୁଲ ନୁହେଁ। ପ୍ରଭୁ କାହାକୁ ରକ୍ଷା କରିବେ? ଏଇ ବାକ୍ୟରୁ ଆମେ ଦେଖିବା, ତାଙ୍କର ଶତ୍ରୁଗଣ ମୃତ୍ୟୁକୁ ଧୂଳି ଚଟେଇବାକୁ ଦେବେ, ଧୂଳି ଚାଟିବ। ଈଶ୍ୱରଙ୍କର ଶତ୍ରୁ କେତେବେଳେ ବି ଜିତି ପାରିବ ନାହିଁ। ତେବେ କାହାକୁ କାହାକୁ? ଆଉ ସବୁ ରାଜାମାନେ ତାହାଙ୍କ ଛାମୁରେ ପ୍ରଣାମ କରିବେ। ମୃତ୍ୟୁକୁ କଣ କୁହାଯାଏ? ଯମରାଜ, ନାଇଁ? ଯମ ନେଇଯିବ, ଯମରାଜ ନେଇଯିବ। କେତେବେଳେ ଯମରାଜ ପ୍ରଣାମ କରିବ? ଯଦି ପ୍ରଭୁଙ୍କର ଲୋକମାନେ ଏ ପ୍ରକାର ମରିଯାଉଛନ୍ତି, ଯମରାଜ କଣ ହସୁନଥିବ କି? ତେବେ ଆମେ ଦେଖିବା, ପ୍ରାର୍ଥନା କେବଳ କଲେ ହବ ନାହିଁ, ପ୍ରଚାର କଲେ ହବ ନାହିଁ। କେମିତି ପ୍ରଭୁ ରକ୍ଷା କରିବେ, କାହାକୁ ରକ୍ଷା କରିବେ, ତାର ପଦ ହଉଛି 12 ପଦ। 12 ପଦରେ ଅତି ସ୍ପଷ୍ଟ ଲେଖାଯାଉଛି, ପ୍ରଭୁଙ୍କର ସବୁ ଲୋକମାନେ, ସବୁ ପାଳକ ପ୍ରଚାରକ, ସବୁ ଶିଷ୍ୟ ଶିଷ୍ୟା, ସବୁ ଖ୍ରୀଷ୍ଟିଆନ ମାନେ ନୁହେଁ। କୋଉମାନେ? 12 ପଦରେ ଲେଖା ଅଛି, କାରଣ ସେ ଆର୍ତ୍ତନାଦକାରୀ ଦୀନହୀନକୁ ଓ ଅସହାୟ ଦରିଦ୍ରକୁ କେବଳ ଉଦ୍ଧାର କରିବେ। ଆର୍ତ୍ତନାଦକାରୀ ଦୀନହୀନ, ଅସହାୟ ଦରିଦ୍ର। ଲୂକ 6 ପର୍ବ ତାର 20 ପଦ ଯଦି ଦେଖିବେ, ସେଠି ସିଧାସଳଖ ଯୀଶୁ କହିଲେ, ତାଙ୍କର ଶିଷ୍ୟମାନଙ୍କ ଆଡ଼କୁ ଦୃଷ୍ଟିପାତ କରି କହିଲେ, ହେ ଦୀନହୀନ ଯେ ତୁମ୍ଭେମାନେ, ଧନ୍ୟ ତୁମେମାନେ। ତେବେ ଆର୍ତ୍ତନାଦକାରୀ ଖ୍ରୀଷ୍ଟିଆନ, ଆର୍ତ୍ତନାଦକାରୀ ପାଳକ, ଆର୍ତ୍ତନାଦକାରୀ ପ୍ରଚାରକ, ଆର୍ତ୍ତନାଦକାରୀ ବିଶ୍ୱାସୀ ବିଶ୍ୱାସିନୀକୁ, ଆଉ ଯୋଉମାନେ ଅସହାୟ ଦରିଦ୍ର, ଏ ପ୍ରକାର ଯୀଶୁଙ୍କର ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଯାହାକୁ କହିବେ ଧନ୍ୟ ତୁମେମାନେ, ତୁମେମାନେ ହଉଛ ଦୀନହୀନ, ଆଉ ତାଙ୍କୁ ହିଁ କେବଳ ଉଦ୍ଧାର କରିବେ, ନଚେତ ଆଉ କାହାକୁ ଉଦ୍ଧାର କରିବେନି, ଆଉ କାହାକୁ ଉଦ୍ଧାର କରିବେନି। ସେ ଯେତେ ପ୍ରଭୁଙ୍କର ସେବା କରିଥାଉ, ଆର୍ତ୍ତନାଦକାରୀ ଦୀନହୀନ। କାରଣ କଣ? ବହୁମୂଲ୍ୟ। ତାହାଙ୍କ ଦୃଷ୍ଟିରେ ସେମାନଙ୍କ ରକ୍ତ ବହୁମୂଲ୍ୟ ହବ। 14 ପଦ, ଉପଦ୍ରବ ଦୌରାତ୍ମ୍ୟରୁ ସେମାନଙ୍କର ପ୍ରାଣକୁ ସେ ମୁକ୍ତ କରିବେ। ରକ୍ତ ବହୁମୂଲ୍ୟ। ମନେ ପଡୁଛି ନା ଆଦି ପୁସ୍ତକର କଥା? ଆଦି ପୁସ୍ତକ ତାର 4 ପର୍ବ 10 ପଦର କଥା। ଈଶ୍ୱର କହିଲେ, କଣ କହିଲେ? ତୁମେ ତୁମର ଭାଇ କୋଉଠି? କଇନ କହୁଛି କଣ? ମୁଁ କଣ ମୋ ଭାଇର ରକ୍ଷକ? ନା, ତୁମ ଭାଇର ରକ୍ତ ଭୂମିରୁ ଡାକ ପକଉଛି। ଆଦି ପୁସ୍ତକ 4 ପର୍ବ 10 ପଦ। ଅର୍ଥାତ୍ ଧାର୍ମିକର ରକ୍ତ।
ସେତେବେଳେ ପ୍ରଭୁ ଯୀଶୁ ଆସିନଥିଲେ ପୃଥିବୀକୁ। ସେଥିପାଇଁ କଇନ ଭାଇକୁ କପଟିଆ କରି ନେଇଗଲା ଚାଷ ଜମିକୁ, ଆଉ ସେ ବୁଝିପାରିଲାନି ବିଚରା, ତାକୁ ସେଇଠି ହାଣିଦେଲା ଆଉ ମରିଗଲା ହେବଲ ପରି ଧାର୍ମିକ। ଆଉ ସେତେବେଳେ ଈଶ୍ୱର ତାକୁ କହୁଛନ୍ତି, କଇନ, ତୁମର ଭାଇ କୋଉଠି? ନା, ମୁଁ କଣ ମୋ ଭାଇର ରକ୍ଷକ? ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରୁଛି। ଆଜି ଜଗତର ଲୋକମାନେ ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସବୁ ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି ସବୁ। ଆଉ ପ୍ରଭୁ କହିଲେ, ରକ୍ତ ଡାକ ପକଉଛି ଭୂମିରୁ। ଆଉ ପ୍ରଭୁଙ୍କର ନିକଟରେ, ତାହାଙ୍କ ଦୃଷ୍ଟିରେ ପ୍ରକୃତ ଦୀନହୀନକାରୀ ପାଳକ, ପ୍ରଚାରକ, ବିଶ୍ୱାସୀ, ବିଶ୍ୱାସିନୀ, ଖ୍ରୀଷ୍ଟିଆନ ମାନଙ୍କ ରକ୍ତ ବହୁମୂଲ୍ୟ। କାରଣ ସେ ରକ୍ତ ଦେଇ ଆମକୁ କିଣିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଆସିଲେ, ରକ୍ତ ଅଜାଡ଼ି ଦେଲେ। ଯେ ପ୍ରକାର ଆମର ରକ୍ତର ପ୍ରତିଶୋଧ ସେ ନେବେ, ଯମରାଜା ଆଣ୍ଠେଇବ ତାଙ୍କ ଆଗରେ। ସେ ରକ୍ତରେ ଯଦି ଆମେ ଧୁଆ ହେଇଛୁ, ଆମେ ଆଉ ନିଜେ ନିଜର ନହୁଁ। ଆମେ ସବୁ ପରିବର୍ତ୍ତିତ, ପରିବର୍ତ୍ତିତ ଖ୍ରୀଷ୍ଟିଆନ, ପରିବର୍ତ୍ତିତ ବିଶ୍ୱାସୀ, ପରିବର୍ତ୍ତିତ ପାଳକ, ପରିବର୍ତ୍ତିତ ପ୍ରଚାରକ। ସେଇମାନଙ୍କୁ ହିଁ ପ୍ରଭୁ ରକ୍ଷା କରିବେ। ସେଇମାନେ ହିଁ ଦୀନହୀନ। କାରଣ ପ୍ରଭୁଙ୍କର ଶିଷ୍ୟମାନେ ସେ ସବୁ ପରିତ୍ୟାଗ କରି ଯୀଶୁଙ୍କ ପଛରେ ଚାଲିଲେ, ଅର୍ଥାତ୍ ପରିବର୍ତ୍ତନ ହେଲେ। ଆଜିର ପାଳକ, ପ୍ରଚାରକ, ଖ୍ରୀଷ୍ଟିଆନ, ବିଶ୍ୱାସୀ, ବିଶ୍ୱାସିନୀ, ଏବେ ଆମେ ନିଜେ ନିଜକୁ ତଉଲିବା, କେତେ ଆମେ ପରିବର୍ତ୍ତନ ହେଇଛୁ ନା ଆମେ ସେଇ ପ୍ରକାର ଅଛୁ। ଶୁଣିବେ ନାହିଁ ପ୍ରଭୁ। ୟଙ୍ଗର ଆୟାର ଏବେ ରିଟାୟାର୍ଡ ହେଇଛନ୍ତି, ବର୍ଷେ ହେବ। ମୋର ବହୁତ ଖାସ ସାଙ୍ଗ ସେ। ମୁଁ ଜଣେ ଛୋଟ କର୍ମଚାରୀ, ସେ ହେଉଛନ୍ତି ବଡ଼ ଅଫିସର। କୋଭିଡ ହସ୍ପିଟାଲରେ ଅଶ୍ବିନୀରେ ଅଛନ୍ତି। ମୁଁ କାହା ପାଇଁ ପ୍ରାର୍ଥନା କରେନି, ଯେମିତି ପ୍ରାର୍ଥନା ହ୍ୱାଟ୍ସଆପରେ ଆସେ, କାହା ପାଇଁ କରେନି, ମାନେ ହ୍ୱାଟ୍ସଆପରେ ପ୍ରେୟାର କରେନି, କିନ୍ତୁ ମନ ଭିତରେ କରେ। ହ୍ୱାଟ୍ସଆପରେ ଯେଉଁମାନେ ପ୍ରେୟାର କରନ୍ତି, ଲେଖି ଦିଅନ୍ତି, କେତେ ପ୍ରାର୍ଥନା କରନ୍ତି ମୁଁ ଜାଣେ ନାହିଁ। ମୁଁ ବିଳବିଳଉଥିଲି ଯେ ପ୍ରଭୁ, ତାଙ୍କର ଏ ଅଯୋଗ୍ୟତାକୁ ତମେ ଦେଖ ଆଉ ତାଙ୍କର ଏ ଯୋଗ୍ୟତାକୁ ଟିକେ ଦେଖ, ଅନୁଗ୍ରହ ଟିକେ ଟିକେ ଟିକକ କରିଦିଅ। ମୋର ତାଙ୍କ ସାଙ୍ଗରେ ବେଶୀ ପରାମର୍ଶ, ଆମର ଏତେ ସମ୍ପର୍କ ନାହିଁ ବେଶୀ, କିନ୍ତୁ ଯେତେବେଳେ ଦେଖା ହେଇଯାଉ, ସିଏ ମତେ ସପୋର୍ଟ କରନ୍ତି, ମୁଁ ତାଙ୍କୁ ସପୋର୍ଟ କରେ କୌଣସି କୌଣସି କ୍ଷେତ୍ରରେ, ନଚେତ ଆଉ କିଛି ନାହିଁ। ବହୁତ ଦିନ ହେଲା ଆମେ ବି ଏବେ କଥାବାର୍ତ୍ତା ବି ହେଇନୁ। ଏ ପ୍ରକାର ପ୍ରାର୍ଥନା, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଦୀନହୀନ ହବା, ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିବା, ପରିବର୍ତ୍ତିତ ଜୀବନ ଧାରଣ କରିବା, ଯାହା ଅଯୋଗ୍ୟତା ଅଛି ତାହାକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିବା, ଯୋଗ୍ୟତାକୁ ଆହୁରି ବଢେଇବା, ପ୍ରଭୁଙ୍କ ନିକଟରେ ରଖିବା। ପ୍ରଭୁ, ମୋର ଅଯୋଗ୍ୟତାକୁ ତମେ ନେଇଯାଅ ଆଉ ଯୋଗ୍ୟତାରେ ଭରପୁର କରିଦିଅ। ଆଉ ସେଇ ଲୋକକୁ 12 ପଦ ଅନୁସାରେ, କାରଣ ସେ ଆର୍ତ୍ତନାଦକାରୀ ଦୀନହୀନକୁ, ଅସହାୟ ଦରିଦ୍ରକୁ ଉଦ୍ଧାର କରିବେ। 14 ଆଉ 13 ପଦ ଅନୁସାରେ ସେ ଦରିଦ୍ର ଦୀନହୀନ ପ୍ରତି ଦୟା କରିବେ ଓ ସେ ଦୀନହୀନ ମାନଙ୍କର ପ୍ରାଣକୁ ଉଦ୍ଧାର କରିବେ। ତାଙ୍କର ନିକଟରେ ଏହି ପ୍ରକାର ଲୋକମାନଙ୍କର ପ୍ରାଣ ହେଉଛି ବହୁମୂଲ୍ୟ, ଆଉ ସେ ରକ୍ତକୁ ତଳେ ପକେଇବାକୁ ଦେବେ ନାହିଁ ଆମର ରକ୍ତକୁ, କାରଣ ରକ୍ତର ଜବାବ ସେ ନେବେ ଏଇ ଦୁନିଆରେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବାକୁ ଆପଣଙ୍କର ମୋ ଦ୍ୱାରା ଦେବେ। ତେଣୁକରି ଆସୁ, ଆମମାନେ ଦୀନହୀନ ହବା ଆଉ ଅସହାୟ ଦରିଦ୍ର ପରି ଉଦ୍ଧାର କରିବା ପାଇଁ ଚିତ୍କାର କରିବା ଆଉ ପଦକ୍ଷେପ ନେବା। ତେବେ ଯାଇ He will save to us and we will be glorify His name before the others. ଦ୍ୱିତୀୟ।